କ'ଣ କରୁଛନ୍ତି? ଆଉ ବର୍ତ୍ତମାନ ପିଲାମାନେ ଦେଖିବା ବି କ'ଣ ସେପଟେ ମୁହଁ କରି ସବୁ ଅଛନ୍ତି ରେ? ହଁ, ଠିକ ଅଛି। ଆମ ପିଲାମାନେ ଆଜି ସବୁ ଉପସ୍ଥିତ ଅଛ ନା? ବସିବା, ଆମେ ଶିଶୁ ସଭା କରିବା। କିଏ କ'ଣ କେମିତି କରିବ? ହଉ ଆସ, ତୁମେ କିଏ କ'ଣ ଚିନ୍ତା କରିବ କରିବା ପାଇଁ? ହଁ, ଅରମାନ ଭାଇ ଆସିଲେଣି, କ'ଣ ତାଙ୍କର କରିବେ?
ମୁଁ ଆଜି ସଭା ପରିଚାଳନା କରିବି।
ହଉ, ଅରମାନ ଭାଇ ତାହେଲେ ଶିଶୁ ସଭାଟିକୁ ପରିଚାଳନା କରିବେ। ଠିକ ଅଛି, କର।
ମୁଁ ଯେଉଁ ଭଉଣୀଙ୍କୁ ଆଉ ସାଇ ସମ୍ପୂର୍ଣ୍ଣ ଭଉଣୀଙ୍କୁ ଡାକିବି, ସେ ଆସି ଜାନୁଆରୀ ମାସର ମାସିକ ଗୀତ। ବସ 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 ବସ। ଟିକେ ଗୁରୁମାଙ୍କୁ କହିବି, ସେ ଟିକେ ଭଜନ ଗାଇ ଶୁଣାଇବେ।
କରିବ ତୁମମାନଙ୍କର, କିନ୍ତୁ ପିଲାମାନେ କହିଲେଣି ଗୁରୁମା ଟିକେ ଗାଇବେ। ପିଲାମାନଙ୍କର ଟିକେ ଅନୁରୋଧ ଅଛି, ମୁଁ ଟିକେ ଖାଲି ଗାଇବ, ସ୍ୱରପୁର ନାହିଁ। ଆଉ ଯଦି କହୁଛନ୍ତି ମୁଁ ଟିକେ ଖାଲି ଗାଇଦେବି, ଶୁଣିବେ ତ? ଜଗତର ନାଥ ଆହେ ଜଗନ୍ନାଥ, ଭଗତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀରୂପ ମାଧୁରୀ ଚାହିଁ, ଜଗତର ନାଥ। ହେଲା, ମନ ଖୁସି ହେଲା ତ? ହଠାତ୍ ମତେ ଡାକି ଦଉଛ, ମୁଁ କ'ଣ ଗାଇବି? ହଉ, ଠିକ ଅଛି। ଏବେ ତୁମ ସଭାଟିକୁ ତୁମେ ପରିଚାଳନା କର। ତୁମ କଥା ମୁଁ ରକ୍ଷା କଲି। ଏବେ ଅରମାନ ଭାଇ କ'ଣ କହୁଛନ୍ତି, ତାଙ୍କ କଥାକୁ ଆମେ
ବର୍ତ୍ତମାନ ମୁଁ କଳ୍ପିତା ଓ ସାଇ ସମ୍ପୂର୍ଣ୍ଣା ଭଉଣୀଙ୍କୁ ଡାକିବି, ସେ ଆସି ଜାନୁଆରୀ ମାସର ମାସିକ ଗୀତଟିକୁ ଗାଇବେ। ଏହି ଦେଶର ପତାକା ତଳେ, ଏଇ ନୀଳର ଥାଏ ଥାଏ, ଆମ ମନ ନାଚି ଯା, ଆମ ପାଦ ନାଚି ଯା, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବୋଷଙ୍କର ମାତାଙ୍କ ନାମ କ'ଣ? ପ୍ରଭାବତୀ ଦେବୀ। ତୁମେ କୁହ, ସେ କ'ଣ ଗଠନ କରିଥିଲେ? ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତୁମେ କୁହ, ତାଙ୍କର ସ୍ଲୋଗାନ କ'ଣ ଥିଲା? ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ବର୍ତ୍ତମାନ ଆମର ଶିଶୁ ସଭା ସରିଯାଉଛି। ମୁଁ ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ କରୁଛି।
ଯାହା ହଉ, ଭାଇ ଆମର ଶିଶୁବାଟିକୁ ବହୁତ ସୁନ୍ଦର ଭାବରେ ପରିଚାଳନା କଲେ ଆଉ ଶୁଭଲଗ୍ନା ଭଉଣୀ ବି ଏଇ ପରିଚାଳନା ମଧ୍ୟ କରିଥିଲେ। ହେଲା, ହଉ, ସବୁ ମୁଁ ଶୁଣିଲି, ଭାଇ ଭଉଣୀମାନେ ବହୁତ ଭଲ ଭଲ କଥା କହିଲେ। ପୁଣି ନେକ୍ସଟ ଆମର ଯେଉଁ ହେବ ଶିଶୁ ସଭା, ଆମେ ମଧ୍ୟ ଶିଶୁ ସଭାରେ ଭାଗ ନେବା। ସମସ୍ତେ ଟିକେ ଟିକେ କିଛି କିଛି ଜାଣିବା ଦରକାର। ହେଲା, ହଉ, ଠିକ୍ ଅଛି। ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି ଏଇ ଶିଶୁ ସଭା କାଳାଂଶରେ ଭାଗ ନେଇଥିବାରୁ।